ବ୍ୟାଙ୍କ ଦ୍ୱାରା ଋଣ ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ହଲ୍ଠାରେ ଲିଡ୍ ବ୍ୟାଙ୍କ ଦ୍ୱାରା ଆଜି ସମସ୍ତ ବ୍ୟାଙ୍କମାନଙ୍କୁ ନେଇ ଋଣ ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ ଋଣ ପ୍ରଦାନ କରାଯାଇଛି। ଘର ଋଣ, ଶିକ୍ଷା ଋଣ, ମୁଦ୍ରା ଋଣ, ମହିଳା SHG ଗ୍ରୁପମାନଙ୍କୁ ମଧ୍ୟ ଋଣ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡକ୍ଟର କମଳ ଲୋଚନ ମିଶ୍ର, ଉପଜିଲ୍ଲାପାଳ ନବରଙ୍ଗପୁର, PD DRDA Nabarangpur Shri Ratnakar Sahu, LDM Sukumar Bakshi, DSW Nabarangpur, FLC coordinator Chandrashekhar Patnaik, ଧାନ ଫାଉଣ୍ଡେସନର କର୍ମକର୍ତ୍ତା ଓ ବିଭିନ୍ନ ବ୍ୟାଙ୍କର ଅଧିକାରୀ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ଲୋକ ଋଣ ପାଇପାରିବେ ଓ ପେନ୍ସନଭୋଗୀମାନେ ଯେମିତି ସୁରୁଖୁରୁରେ ବ୍ୟାଙ୍କରେ ଟଙ୍କା ଉଠାଣ କରିପାରିବେ, ସେ ଦିଗରେ ବିଧାୟକ ଶ୍ରୀ ପ୍ରଧାନୀ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ LDM Sukumar Bakshi ସୁପରିଚାଳନା କରିଥିବା ବେଳେ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନାରେ ସମସ୍ତ ହିତାଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ ଏବଂ ପରିଶେଷରେ ଉପସ୍ଥିତ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ରୂପରେ ଆପଣ ଦେଖିଛନ୍ତି, ଆଗାମୀ ଦିନରେ ଆମ ରାଜ୍ୟ ତଥା ଆମ ଦେଶ କିଭଳିଆ ବିକଶିତ ହେବ ଏବଂ ଆଗକୁ ଚାଲିବ, ଆମର ଜନସାଧାରଣଙ୍କର ଆର୍ଥିକ ଅବସ୍ଥାରେ କିଭଳିଆ ଆମର ଅଧିକାରୁ ଅଧିକା ସୁଧାର ଆସିପାରିବ, ତାର ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସେମାନଙ୍କର ଋଣ ସବୁ ବି ଦିଆଯାଉଛି, ଯେଉଁଗୁଡ଼ାକ କି ଆଜି ଯେଉଁଗୁଡ଼ା ହେଇଥିଲା ବିଭିନ୍ନ ବ୍ୟାଙ୍କକୁ ନେଇକି, ବିଭିନ୍ନ ବ୍ୟାଙ୍କକୁ ଗୋଟେଠି ଆଣିକି ଆମର ଏକା ଜାଗାରେ ଗୋଟେ ଋଣ ମେଳା, କ୍ରେଡ଼ିଟ୍ ମେଳା ବା credit outreach program, customer outreach program ଯେଉଁ ହେଇଥିଲା, ବିଶେଷ କରି ୟା ଦ୍ୱାରା ସବୁ ବ୍ୟାଙ୍କର ଯାହା ଯାହା ସବୁ ସୁବିଧା ସବୁ ରହିଛି, ବ୍ୟାଙ୍କ ମାଧ୍ୟମରେ ପାଉଛନ୍ତି ଆମର ଗ୍ରାହକ କିମ୍ବା ଆମର କଷ୍ଟମର କୁହନ୍ତୁ, ସେମାନେ ଯାହା ଯାହା ସୁବିଧା ସରକାରଠୁ ପାଉଛନ୍ତି, ସେମାନେ ନିଶ୍ଚିତ ରୂପରେ ଅବଗତ ହେଇପାରିଛନ୍ତି ଯେ ବିଭିନ୍ନ SHG, ବିଶେଷ କରି ଆମର SHG ମା ଭଉଣୀମାନଙ୍କୁ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସେମାନଙ୍କ ପାଇଁ ବି ଆଜିର ଦିନଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସେଇଥିପାଇଁ ବି ତାଙ୍କୁ ପରାମର୍ଶ ଦିଆହେଇଛି ଯେ ସେମାନଙ୍କର ଉଦ୍ବେଗ ଯାହା, ଆମେ ଯେହେତୁ ଜନପ୍ରତିନିଧି, ଆମେ ଏରିଆକୁ ଯେତେବେଳେ ଯାଉଛୁ, ଲୋକଙ୍କ ପାଖରେ ପହଞ୍ଚୁ, ସେମାନଙ୍କର ସମସ୍ୟା ନିଶ୍ଚିତ ରୂପରେ ଆମର ଅବଗତ ହେବା, ସେଇଗୁଡ଼ାକ ଆମେ ବ୍ୟାଙ୍କର୍ସ ଭାଇଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ଯେହେତୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟାକୁ ସେ କହିଛନ୍ତି, ସବୁଗୁଡ଼ାକ DBT ମୋଡ଼ରେ ହିଁ ପେମେଣ୍ଟ ହେବ ଯେକୌଣସି ବେନିଫିସିଆରିସ୍ ଗୁଡ଼ାକର, ତ ସବୁ ଆମ ଦେଶ ସାରା ମାନିବାକୁ ତାକୁ ବାଧ୍ୟ। ଯେହେତୁ ଆମ ସୁବିଧାରେ ଆଗ ଦେଇପାରୁଥିଲେ, ହାତାହାତି ଦେଉଥିଲେ, ସେଇ ସୁବିଧାଟା ପାଉଥିଲେ, ବର୍ତ୍ତମାନ ସେଥିରୁ ବଞ୍ଚିତ ହେଇଛନ୍ତି ଲୋକ। ସେଥିପାଇଁ ଆମେ କ'ଣ କହୁଛୁ, ବର୍ତ୍ତମାନ ବ୍ୟାଙ୍କମାନଙ୍କୁ ହିଁ ପ୍ରେସର କରୁଛୁ ଯେ ସେଇ ଲୋକଙ୍କ ପାଇଁ, ଯେହେତୁ ଆମ ଅଞ୍ଚଳ ଗୁଡ଼ାକ ଦେଖୁଛନ୍ତି ବ୍ୟାଙ୍କର ସୁବିଧା ନାହିଁ, ବ୍ୟାଙ୍କ ଗୁଡ଼ାକ ବହୁତ କମ୍ ବ୍ୟାଙ୍କ ଅଛି, ଯାହା କିଓସ୍କ ବ୍ୟାଙ୍କ ସବୁ ଚାଲିଛି, ସେଥିରେ ବି ଠିକ୍ ଭାବରେ ଆମର ସେ ସର୍ଭିସ୍ ଦେଇପାରୁନାହାନ୍ତି, ଏଇ ଅଭିଯୋଗ ସବୁ ଆସୁଛି। ସେଇଥିପାଇଁ ଆମେ ସେମାନଙ୍କୁ ଟିକେ ମୋର ଉଦ୍ବେଗ ଥିଲା, ଲୋକଙ୍କର ଉଦ୍ବେଗ ଯେଉଁଟା ଥିଲା ତାକୁ ପ୍ରକାଶ କରିଥିଲି ଯେ ସେମାନଙ୍କୁ କେମିତି ସୁବିଧାରେ ଲୋକଙ୍କୁ ସେଇ ଯେଉଁ ପେନ୍ସନ୍ ଗୁଡ଼ାକ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍।
ନବରଙ୍ଗପୁର ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଏଇଟା ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସେସ୍ new ଦିଲ୍ଲୀର ନିର୍ଦ୍ଦେଶ କ୍ରମେ ଆମେ ଏଇଟା କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଏଇଟା କରିଥିଲୁ। ଏଥିରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଏରିଆରୁ ସମସ୍ତେ ଆସିଥିଲେ ହିତାଧିକାରୀ। ଏଇଟା ଆକ୍ଚୁଆଲି ଲାଷ୍ଟ ଗଲା ବର୍ଷ ବି ଦୁଇଥର ହେଇଥିଲା। କୋଭିଡ଼ ପିରିୟଡ଼ରେ ଆମର ଯେଉଁ ଆର୍ଥିକ ଶିଥିଳତା ଆସିଯାଇଥିଲା, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆକ୍ଚୁଆଲି ଆମର ଏଇଟା ହେଉଛି ତାର ଲକ୍ଷ୍ୟ। ଗଲା ବର୍ଷ ବି ବହୁତ ମାତ୍ରାରେ ଆମର ସବୁ ଲୋନ୍ ସବୁ ଦିଆହେଇଥିଲା, ଏ ବର୍ଷ ବି ସେମିତି ଦିଆହେଇଛି। ଏ ବର୍ଷ ସଂଖ୍ୟା ମାଧ୍ୟମରେ ଯଦି ଦେଖିବେ, ଆଜି ଆମେ ଆକ୍ଚୁଆଲି ପ୍ରାୟ 21, ନାଇଁ, 73 ଜଣଙ୍କୁ ଆମେ ଆଜି ଡାକିଥିଲୁ ହିତାଧିକାରୀ। ତାଙ୍କର ଋଣ ମଞ୍ଜୁରୀ ପତ୍ରକୁ ଆମେ ସେଇଠି ବଣ୍ଟା ହେଇଥିଲା। ପ୍ରାୟ ପାଖାପାଖି 6 କୋଟି 1 ଲକ୍ଷ ଟଙ୍କାର ମାନେ ଋଣ ଆଜି ମଞ୍ଜୁର କରାହେଇଛି। କିନ୍ତୁ ଏଇ ଯେଉଁ କ୍ୟାମ୍ପେନ୍ ପିରିୟଡ଼ ଥିଲା, କ୍ୟାମ୍ପେନ୍ ପିରିୟଡ଼ରେ ଆକ୍ଚୁଆଲି ଆମେ ଯେଉଁ ସବୁ ବ୍ୟାଙ୍କ ମିଶିକିରି, ଇନକ୍ଲୁଡ଼ିଂ କୋଅପରେଟିଭ୍ ବ୍ୟାଙ୍କ, UGB, ସମସ୍ତେ ମିଶିକିରି ଯେଉଁ ଋଣ ଦିଆହେଇଥିଲା, ତାକୁ ମିଶାଇ ଦେଲା ବେଳକୁ ଆମର ବହୁତ ମାନେ ପ୍ରାୟ ପାଖାପାଖି 52 କୋଟି 99 ଲକ୍ଷ ଟଙ୍କା ବଣ୍ଟା ହେଇଛି। ସେଥିରେ ଯଦି ନମ୍ବର ୱାଇଜ୍ ଦେଖିବେ, ବୋରୋଅର ୱାଇଜ୍, ସେଇଟା 3484 ପର୍ଯ୍ୟନ୍ତ ଯାଉଛି। ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ 16ଟା ବ୍ୟାଙ୍କ ମିଶିକିରି ପ୍ରାୟ ପାଖାପାଖି 52 କୋଟି ଟଙ୍କା ଦେଇଛନ୍ତି। ସମସ୍ତେ ତ ଆସିପାରିବେନି, ଯେଉଁମାନେ ଆସିବେ ସେଇମାନଙ୍କୁ କେବଳ ଆମେ ବାଣ୍ଟିଥିଲୁ। ସେଥିରୁ 73 ଜଣ ଆସିଥିଲେ, 6 କୋଟି 1 ଲକ୍ଷ ଟଙ୍କା ବଣ୍ଟା ହେଇଥିଲା।
ଆମ ଗ୍ରୁପ୍ର ଆମେ ନିବେଚ।
ସାର୍, ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଲକ୍ଷ୍ମୀ ନାରାୟଣ ଗ୍ରୁପ୍ର ସାର୍, ଟି ଅନିତା ସାର୍, ମଙ୍ଗରାଜ ସାହି 10 ନମ୍ବର ୱାର୍ଡ଼ର। ଆମେ ଆଜି SHG ଗ୍ରୁପ୍ରେ ଏଇ ମିଟିଂକୁ ଡାକିଥିବାରୁ ମିଶନ ଶକ୍ତି ଥ୍ରୁ ବହୁତ ବହୁତ ଧନ୍ୟବାଦ ସାର୍। ଆଗରେ ଆମକୁ 2 ଲକ୍ଷ ଟଙ୍କା ମଞ୍ଜୁରୀ କରାଇ ଦେଇଥିଲେ ସାର୍। ଆମେ ପୁରା ବର୍ଷେ ଭିତରେ ଋଣ ସୁଝି ଦେଇଥିଲୁ। ତେଣୁ PDM sir, ଆମର ବ୍ୟାଙ୍କ ସାର୍ ସମସ୍ତେ ଆମକୁ ଧନ୍ୟବାଦ କରିକରି ଆଜି ଦିନରେ ଆମକୁ 15 ଲକ୍ଷ ଟଙ୍କା ଦେବା ପାଇଁ ତାଙ୍କେ ଜରୁରୀ ମଞ୍ଜୁରୀ କରିଛନ୍ତି ସାର୍। ଇଏ ସାର୍, ଇଏ ଗ୍ରାଇଣ୍ଡର, ମିକ୍ସର, ଚୁନା ମିଶନ ସବୁ ଆମେ ଋଣ ସୁଝିବାକୁ ଚାହୁଁଛୁ ସାର୍।
ଟେଲରିଂ ୱାର୍କ।
ମାସ୍କ ସିଲାଉଛୁ।
ମାସ୍କ ସିଲାଉଛୁ। ଅନ୍ୟ କେଉଁ ଗଭର୍ଣ୍ଣମେଣ୍ଟ ଦେଲେ ତା ସେ ବିଷୟରେ ଆମେ
ହେଲେ ଏଇ 15 ଲକ୍ଷ ଆଗକୁ କ'ଣ କରିବେ?
ସୁଝିଲା ପରେ।
ତାଙ୍କେ ଦେବା ଆଇଟମ୍ ଦ୍ୱାରା ଆମେ ଆଗକୁ ବଢ଼ାଇବାକୁ ଚାହୁଁଛୁ ସାର୍।
ହଁ, ବନ୍ଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.